ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡେଲି ଡେଲି ଯଦି ସେଇ ସେମ୍ ଟାଇପ୍ର ଜଳଖିଆ ଖାଇକି ବୋର୍ ହେଇଗଲେଣି, ତାହେଲେ ଆଜିର ଏଇ ଜଳଖିଆକୁ ନିହାତି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ରେସିପି ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ଆପଣ ୟାକୁ ଖାଲିରେ ଖାଇଦେବେ। ୟା ସହିତ ଖାଇବାକୁ ଚଟନି କିମ୍ବା ସସ୍ର ଦରକାର ପଡ଼ିବନି। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଟେଷ୍ଟି ଜଳଖିଆକୁ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ଦେବା ଗୋଟେ କପ୍ ପାଣି। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ତାପରେ 1 ଇଞ୍ଚର ଅଦା ଛେଚା ଆଉ 2ଟି କଟା କଞ୍ଚା ଲଙ୍କାକୁ ଦେବା। ଅଧା ଛୋଟ ଚାମଚ ଗରମ ମସଲା ଦେଇଦେବା ଆଉ ତା ସହିତ ଦେବା ଗୋଟେ ଛୋଟ ଚାମଚ ଲୁଣ। ଆଉ ତାପରେ ଦେବା ଗୋଟେ ପିଆଜର କଟା ଆଉ ଗୋଟେ ଟମାଟୋର କଟା। ଅଧା ଚାମଚ ଚାଟ୍ ମସଲା ଦେବା ଆଉ ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ କିଛି କଟା ପରିବା ଆଡ଼୍ କରିବା। ମୁଁ ଏଇଠି ଗୋଟେ ଆଳୁକୁ ଗ୍ରେଟ୍ କରିକି ନେଇଛି। ଆଳୁକୁ ଗ୍ରେଟ୍ କରିବା ପରେ 2ରୁ 3 ଥର ଭଲ ଭାବରେ ଧୋଇକି ଛାଣି ନେବେ। ତାପରେ ଗୋଟେ ଗାଜରକୁ ଗ୍ରେଟ୍ କରିକି ନେବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ। ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ବିନ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ନହେଲେ ଖାଲି ଆଳୁ, ପିଆଜ ଆଉ ଟମାଟୋରେ ମଧ୍ୟ ଏଇ ରେସିପିକୁ ବନେଇ ପାରିବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା ଆଉ ୟାକୁ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ସୁଜି ଅଧା କପ୍ ଆଉ ତା ସହିତ ଦେବା ଅଟା ଅଧା କପ୍। ଆପଣ ଏଇଠି ଅଟା ଜାଗାରେ ବେସନ କିମ୍ବା ମଇଦା ନେଇପାରିବେ। ସୁଜି ଆଡ଼୍ କରିବା ଦ୍ୱାରା ରେସିପିଟି କ୍ରିସ୍ପି ବନିବ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କପ୍ ପାଣି ପାଇଁ ଅଧା କପ୍ ଅଟା ଆଉ ଅଧା କପ୍ ସୁଜି ନେବା। ସବୁ ଜିନିଷକୁ ଗୋଟେ କପ୍ କିମ୍ବା ଗୋଟେ ଗିନାରେ ମାପିକି ନେବେ। ବ୍ୟାଟର ଆମର ଏମିତି ପୁରା ପରଫେକ୍ଟ ବନିବ, ନା ବେଶୀ ପତଳା ହେବ ନା ବେଶୀ ମୋଟା। ସୁଜି ଫୁଲିବା ପାଇଁ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ଜଳଖିଆକୁ ଆହୁରି ଅଧିକ ଟେଷ୍ଟି ବନେଇବା ପାଇଁ ଆମେ ଏଥିରେ ତଡ଼କା ଲଗେଇବା। ସେଇଥିପାଇଁ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରିନେବା। ତାପରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ଦେବା ଆଉ ୟାକୁ ଫୁଟିବାକୁ ଦେବା। ଫୁଟିଯିବା ପରେ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଏଇ ତଡ଼କାକୁ ବ୍ୟାଟରରେ ଦେଇଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ୟାକୁ ଅଳ୍ପ ତେଲରେ ସ୍ୟାଲୋ ଫ୍ରାଏ କରିପାରିବେ କିମ୍ବା ବେଶୀ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। କଡ଼େଇରେ ଗୋଟେ ଛୋଟ ଚାମଚ ତେଲ ଦେଇ ଗରମ କରିନେବା। ତାପରେ ସେଥିରେ ଆଡ଼୍ କରିବା ଅଳ୍ପ ଟିକେ ସୋରିଷ ଆଉ ଅଧା ଚାମଚ ଧଳା ରାଶି। ଏବେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଏମିତି ଦେବା ଦ୍ୱାରା ଦେଖିବାକୁ ଭଲ ଲାଗିବ। ଏବେ ବ୍ୟାଟରରୁ ଗୋଟେ ଡଙ୍କି ତା ଉପରେ ଦେବା ଆଉ ତାକୁ 2ରୁ 3 ମିନିଟ୍ ପାଇଁ କଭର କରି ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଇଏ ଉପରୁ ଡ୍ରାଏ ହେଇଯାଇଛି। ଏବେ ୟାକୁ ଓଲଟାଇ ଦେବା। ୟାକୁ ମଧ୍ୟ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦୁଇ ସାଇଡ୍ ହାଲକା ଗୋଲ୍ଡେନ୍ କଲର୍ ଆସିଯିବା ପରେ କଡ଼େଇରୁ ବାହାର କରିନେବା। ମାତ୍ର ଗୋଟେ ଚାମଚ ତେଲରେ ସହଜରେ ଏଇ ଜଳଖିଆ ବନିଯିବ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ୟାକୁ ଅଧିକ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ସେମ୍ ପ୍ରୋସେସରେ ସବୁକୁ ବନେଇ ନେବା। ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇ କରିଦେଲେ କ'ଣ ହେବ ନା, ଆମେ ଏଥିରେ ଯେଉଁ ପରିବା ଆଡ଼୍ କରିଛେ ସେସବୁ ଭିତରୁ କଞ୍ଚା ରହିଯିବ। ଏଥିରେ ଆମେ ଅଟା ୟୁଜ୍ କରିଛେ ତ ଇଏ ବେଶୀ ଅଏଲି ହେଇନଥାଏ। ଘରେ ଥିବା ବହୁତ କମ୍ ସାମଗ୍ରୀରେ ଏଇ ରେସିପିଟି ବନିଯିବ। ଏଇ ଜଳଖିଆକୁ ଆପଣ ନିହାତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।